ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଜିର ବ୍ଲଗ୍କୁ ଆଉ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍କୁ। ମୋର ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି କାଲିର। କାଲି ସମୟ 11:30 ପାଖାପାଖି ହେଇଯାଇଥିଲା। ଆୟାସ ତ ଆସେ 12ଟାରେ। ତ ଦର୍ଶକ ବନ୍ଧୁ, ଏଇଟା ଭିଡ଼ିଓଟା 11:30 ସମୟରେ ଏଇ ଭିଡ଼ିଓ। ତ ଡ୍ରରେ ତ ଜାଣିଛନ୍ତି, ବହୁତ କିଛି ଜିନିଷ ରହିଯାଏ ଯେଉଁଟାକି ଆମେ ୟୁଜ୍ କରିନଥାଉ ଆଉ ମନ ନଥାଏ, ମାନେ ବହୁତ ଦିନର ମାନେ ସଜଡ଼ା ସଜୁଡ଼ି କିଛି ନଥାଏ। ସେଥିପାଇଁ ତ ଇଲୁ ବସିକି ତା ରୁମ୍ର ଡ୍ର ବସିକି ସଜାଡ଼ୁଥିଲା ଡ୍ରେସିଂ ଟେବୁଲର, ଯେଉଁଟାକି ଆପଣମାନେ ଦେଖିଲେ। ମାନେ କିଛିଟା ଜିନିଷ ତାର, ମାନେ ସେ ଯେହେତୁ ପାର୍ଲର ଟ୍ରେନିଂ ନେଇଥିଲା ଦର୍ଶକ ବନ୍ଧୁ, ଇଲୁ ମାନେ ଯେତେବେଳେ ବାହା ହେଇନଥିଲା, ବାହା ହେବା ପୂର୍ବରୁ ସେ 3 ମାସ ଖଣ୍ଡ ପାର୍ଲର ଟ୍ରେନିଂ ନେଇଥିଲା। ତ ସେ ଟ୍ରେନିଂ ପାଇଁ କିଛିଟା କିଟ୍ ସେ ରଖିଥିଲା ଆଉ କିଛିଟା କ୍ରିମ୍ ହଉ, ଟୋନର୍ ହଉ, ତ ସେଗୁଡ଼ା ସବୁ ଯାକ ତାର ଏକ୍ସପାୟରି ହେଇଯାଇଥିଲା। ବହୁତ ଦୁଃଖ ଲାଗୁଥିଲା ଦର୍ଶକ ବନ୍ଧୁ, ମାନେ ସେଗୁଡ଼ା ସବୁ ଦାମିକିଆ ଜିନିଷ। ଆପଣମାନେ ତ ଜାଣିଛନ୍ତି, ଦାମିକା ଜିନିଷ ଟିକେ ଦାମିକା ହଉ କି ଅଳ୍ପ ଦାମ ହଉ, ପଇସାର କିଛି ମାନେ ଫୋପଡ଼ା ହେଉଥିବା ଜିନିଷ, ମାନେ ପଇସା ଦେଇକି କିଣିଥିବ, ଫୋପାଡ଼ୁଥିବ, ସେ ଜିନିଷକୁ ବହୁତ ହି ବାଧେ ଯାହାର ହେଲେ ବି। ତ ସେଇଟା ଦର୍ଶକ ବନ୍ଧୁ, ଏଇଟା ବି ତାର ଗୋଟେ କ୍ଲିପ୍ ଥିଲା ଯେଉଁଟାକି ସେ ୟୁଜ୍ କରୁନଥିଲା, ଏମିତି ଖାଲି ରଖିଦେଇଥିଲା। ତ ସେଇଟା ବୁନ୍ଦୁ ମାମାକୁ ଦେଇଦେଲା। ଛୁଆ ନଥିଲେ ତ ଜାଣିଛନ୍ତି, ବହୁତ ହି କାମ, ମାନେ ଟିକେ ସମୟ ମିଳେ ଏଇଟା ସେଇଟା କାମ କରିବାକୁ। ସେଥିପାଇଁ ସେ ତାର ଯାହା ଏକ୍ସପାୟରି ଥିଲା ସବୁ ଫୋପାଡ଼ି ଦେଲା। ଆଉ ଏଇଟା ଦେଖନ୍ତୁ, ମାଆଙ୍କର ଫୋନ୍ ତଳେ ପଡ଼ିକି ପଛର କଭରଟା ବାହାରି ଯାଇଥିଲା। ତ ସେଇଟା ଦର୍ଶକ ବନ୍ଧୁ, ମୁଁ ଯାଇକି ଲଗେଇଦେଲି, ମା ସେଇଟା ଡାକିଲେ। ଆଉ ଦର୍ଶକ ବନ୍ଧୁ, ଏଇ ଯେଉଁ କ୍ଲିପ୍ଟା ଧରିଛି, ବୁନ୍ଦୁ ମାମା ଦେଖିଲେ, ସେ କ୍ଲିପ୍ଟା ବି ଇଲୁର ଥିଲା, ଯାହାକି ସେ ମାନେ ୟୁଜ୍ କରିନି, ରଖିଦେଇଥିଲା, ସେଥିପାଇଁ ବୁନ୍ଦୁ ମାମାକୁ ଦେଇଦେଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଗଛର ପଇଡ଼ ଯେଉଁଗୁଡ଼ା ପଡ଼ିଯାଇଥିଲା, ବାବା ଆଣିକି ତାକୁ ତଳ ରୁମ୍ରେ ରଖିଦେଇଥିଲେ। ହଁ, ବା ବଢ଼ିଆ ହେଇଛି ରେ।
ଗୋଟେ ଅଛି।
ହଁ, ଆଉ ଗୋଟେ ଅଛି।
ଗୋଟେ ହେଇଛି ସେ। ସେଟା ଦେଖ, ପାଚି ଗଲାନ ଦୁଇଟା ଛୋଟ ଛୋଟ ଦେଖ।
ବହୁତ ଅଛି। କେନ ପାଚିଛି?
ସେଇଟା ଦେଖ।
ମୁଇଁ ନାଇଁ ଦେଖବା। ବଡ଼ଟା।
କେଡ଼େ ବଡ଼ଟା ହେଇଛି ପାଚି।
କାଣା ଏଇଟା କାଣା ଦେବେ?
ଏଇଟା ମୋର ପିଇସି, ଦେଖିଲେ ତ ଆପଣମାନେ, ମୋର ପିଇସି ଶାଶୁ ତ ଆସିଥିଲେ। ସେ ଚଣା ମସଲା ବନେଇଥିଲେ, ନେଇକି ଆସିଥିଲେ ଚଣା ଆଳୁ ମସଲା। ବହୁତ ହି ବଢ଼ିଆ ରାନ୍ଧନ୍ତି ମୋ ପିଇସି, ବଢ଼ିଆ ହିଁ ରାନ୍ଧନ୍ତି। ଆଉ ଯାହା ବି ରାନ୍ଧନ୍ତି, ଯେମିତି ହେଲେ ବି ସମସ୍ତଙ୍କ ପାଇଁ ଆମ ଲାଗି ନେଇକି ଆସନ୍ତି ଦର୍ଶକ ବନ୍ଧୁ। ତ ସେଇଟା ନେଇକି ଆସିଥିଲେ। ଆଉ କଲରା ଗୋଟେ ଦେଖିଥିଲେ, ଆମ ଗଛର କଲରା, ଯେଉଁଟାକି ପୁରା ବଢ଼ିଆ ହେଇଥିଲା, ଆପଣମାନେ ତ ଦେଖିଲେ। ସେଇ କଲରାକୁ ତୋଳିଦେଲେ ସାଙ୍ଗେ ସାଙ୍ଗେ ପିଇସି, କହିଲେ ବୁଢ଼ା ହେଇଯିବ, ଏଇଟା ନେଇକି ଭାଜିଦିଅ। ଆଉ ଏଇଟା ଆୟୁଷର ପାପା 1:30ରେ ଆସିଲା ବେଳକୁ କାଲି ଦୋକାନରୁ 260 ଟଙ୍କାର ଅଧା କେଜି ଉପରେ ଥିଲା, ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି, ମାନେ ମିଡ଼ିୟମ୍ ସାଇଜ୍ର ଦର୍ଶକ ବନ୍ଧୁ, ସେଇଟା ନେଇ ଆସିଥିଲେ। ଆପଣମାନେ ତ ଜାଣିଛନ୍ତି, ଆୟୁଷର ପାପା ମାଛ ଖାଆନ୍ତିନି ଆଉ ବ୍ରଏଲର ଚିକେନ୍ ଖାଆନ୍ତିନି, ତ ସେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଖାଆନ୍ତି। ତ ସେଇଟା ଚିଙ୍ଗୁଡ଼ି ବାଲା ତାଙ୍କ ଦୋକାନକୁ ଯେତେବେଳେ ଆସନ୍ତି, ସେଇ ବାଟ ଦେଇ ଫେରିବାଲା, ତ ସେଇଠୁ ମାଛବାଲାଠୁ ସେ ରଖିଦିଅନ୍ତି ଚିଙ୍ଗୁଡ଼ି। ତ ସେଇଟା ଆଣିଦେଇଥିଲେ ଆଜି, ଯାହାକି ମୁଁ ତାକୁ ଭଲସେ ଭାଜି ଦେଇଛି ଦର୍ଶକ ବନ୍ଧୁ। ଆଜି 12ଟା ବେଳେ ବି ମୁଁ ଭାଜିଦେଲି। ଆଉ ସେ ତ ଯେଉଁ ଟାଇମ୍ରେ ଆସିଲେ, କହିଲେ ମୋତେ ଅଳ୍ପ ଟିକେ ଭାଜିଦେ ବୋଲି, ମୁଁ ସାଙ୍ଗେ ସାଙ୍ଗେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଭାଜିଦେଲି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସମୟ 3:30 ହେଇଥିଲା ଦର୍ଶକ ବନ୍ଧୁ। ମୋ ପୁଅ ପାଇଁ ଜଣେ ସାର୍ଙ୍କୁ ମୁଁ କହିଛି, ତାଙ୍କ ସ୍କୁଲର ଟିଚର୍ ଦର୍ଶକ ବନ୍ଧୁ, ଯିଏକି 8 କ୍ଲାସ୍ର, ମୋ ପୁଅର ତ 7 କ୍ଲାସ୍ ଏବେ, ତ 8 କ୍ଲାସ୍ର ଜଣେ ଟିଚର୍ଙ୍କୁ ମୁଁ ଠିକ୍ କରିଛି, ଫୋନ୍ କରିଥିଲି। ତ ଯାହା ହଉ, ବହୁତ ବଢ଼ିଆ, ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ମିଳିଗଲେ ଗୋଟେ ଭଲ ସାର୍। ତ ସେ ସାର୍ ଆସିକି ପ୍ରଥମେ ମୁଁ କହିଲି, ସାର୍, ବର୍ଷା ଦିନ, ସେଥିପାଇଁ ଆପଣ ଯେମିତି ହେଲେ ବି ଗୋଟେ ମାସ ଖଣ୍ଡ ପର୍ସନାଲି ଆସିକି ମୋ ପୁଅକୁ ପଢ଼େଇ ଦିଅନ୍ତୁ। ତାପରେ ଗୋଟେ ମାସ ପରେ ଯେତେବେଳେ ବର୍ଷା ଋତୁଟା ପଳେଇଯିବ, ତାପରେ ମୁଁ ଭାବିଛି ବର୍ଷା ଦେଖିକି ତାପରେ ପୁଅ ଯିବ ଆପଣଙ୍କ ରୁମ୍କୁ। ତ ସେଇଟା ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ସମୟ କହିଥିଲେ 6ଟା ବେଳେ ଆସିବେ, ସେଇଥିପାଇଁ ତା ଆଗରୁ ତଳ ରୁମ୍ରେ ଦେଖନ୍ତୁ। ଆଉ ଉପରେ ତ ବୁନ୍ଦୁ ମାମା ଅଛି, ଆପଣମାନେ ଜାଣିଛନ୍ତି, ଛୋଟ ପିଲା ଆଉ କେତେ ବି ସେ ଚିଲାଚୁଲି କରିବ। ତ ବଡ଼ ପାଠ ମାନେ ବଡ଼ କ୍ଲାସ୍, ତ ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ଯେତେ ନିରୋଳାରେ ବସିକି ଛୁଆକୁ ପଢ଼େଇବେ, ସେ ନିଜେ ବି ପଢ଼ିବ, ତାର ବ୍ରେନ୍ ସେତେ ଭଲ ରହିବ ଆଉ ସେ ସେମାନଙ୍କୁ ବି ଡିଷ୍ଟର୍ବ ହେବନି କି ସେମାନେ ବଢ଼ିଆ ସେ ବୁଝିପାରିବେ। ତ ସେଥିପାଇଁ ମା କହିଲେ, ମୋତେ ଆଇଡ଼ିଆ ଦେଲେ, ତଳ ଘରେ ହିଁ ଯାଇକି କର, ଛୁଆକୁ ମାନେ ଛୁଆ ବି ଧ୍ୟାନର ସହିତ ପଢ଼ିବ ଆଉ ସାର୍ ବି ଆରାମସେ ପଢ଼େଇ ପାରିବେ, ତାଙ୍କୁ କିଛି ବି କୋଳାହଳର କିଛି ବି ଅସୁବିଧା ହେବନି। ଆପଣମାନେ ଜାଣିଛନ୍ତି, ଘରେ ସାନ ପିଲା ରହିଲେ ସେତିକି ଟିକେ ତ ଅସୁବିଧା ହୁଏ। ଯାହା ବି ହଉ, ସୁନ୍ଦର ଭାବେ ମୁଁ ସବୁ ରେଡ଼ି କରିଦେଇଥିଲୁ ମା ମୁଁ ମିଶିକି, ଘର ଓଳା ପୋଛା କରିକି। ତ ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ଆସିଗଲା ମାଆଙ୍କର ଟିଭି। ମାଆଙ୍କର ଜାଣିଛନ୍ତି ତ ଆପଣମାନେ, ମୁଁ କହିଥିଲି ମନ ଦୁଃଖ ଥିଲା, ମା ବି କେତେ ମାନେ ମୁହଁ ଶୁଖେଇକି ବସିଥାନ୍ତି। ଯାହା ବି ହଉ, ପ୍ରଭୁଙ୍କ ଦୟାରୁ ଯାହା ହଉ ଟିଭିଟା ହେଇଗଲା, ନେଇ ଆସିଲେ, ଟିଭିକୁ ବି ଲଗେଇଦେଲେ, ଯାହା ହଉ ଠିକ୍ ହେଇଯାଇଥିଲା ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରି, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ସମୟ ହେଇଛି 7ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଦର୍ଶକ ବନ୍ଧୁ, ଆଜି ମୁଁ ସକାଳୁ ଉଠିକି ପୁରା ଟିଫିନ୍ ବନେଇ ଦେଇଥିଲି, କିନ୍ତୁ ଦେଖିଲା ବେଳକୁ ଆଜି ମାନେ 7ଟା 6:30 ଉପରେ ହେଇଯାଇଥିଲା। ମୁଁ ମେସେଜ୍ ଦେଖିନଥିଲି ଯେହେତୁ ମୋ ପୁଅର ଦେଖିଲା ବେଳକୁ ସ୍କୁଲ ଛୁଟି। ବହୁତ ହି ବର୍ଷା ହେଉଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଉଛି। ରାତି ସାରା ଦର୍ଶକ ବନ୍ଧୁ ବର୍ଷା, ରାତି ସାରା ଏବେ ବି ପକଉଛି, ଏବେ ବି ପକଉଛି ବର୍ଷା। ଆପଣମାନଙ୍କୁ ଦେଖାଯାଉନଥିବ କ୍ୟାମେରାରେ, କିନ୍ତୁ ଦେଖନ୍ତୁ ଭଲସେ, ଏବେ ବି ବର୍ଷା ପକଉଛି। ଦେଖନ୍ତୁ କେମିତି ପାଣି ଯାଉଛି। ସେଇଟା ଦର୍ଶକ ବନ୍ଧୁ, ମୁଁ କରିଦେଇଥିଲି ସୁଜି ଉପମା କରିଦେଇଥିଲି, ସୁଜି ଉପମା କରିଦେଇଥିଲି। କିନ୍ତୁ କହିଲେ କି ମୋ ପୁଅ ଆଣିକି ମୋତେ ଯେତେବେଳେ ମୋବାଇଲ ଦେଖିଲା, ସିଏ ବି ପିନ୍ଧି ପାନ୍ଧିକି ପୁରା ରେଡ଼ି ହେଇଯାଇଥିଲା। ଆଉ ମୁଁ ବି ସୁଜି ଉପମା ବନେଇ ଦେଇଥିଲି। ତ ଯାହା ବି ହଉ, ଗୋଟେ ଆଡ଼ୁ ଭଲ ବି ହେଲା, ବନେଇ ଦେଇଛି ଉଠିକି। ଆୟୁଷର ପାପା ଯିବେ, ନେଇକି ଯିବେ, ଆମେ ବି ସବୁ ଖାଇବୁ। ତ ସେଇଟା ଯାହା ହଉ, ତାର ଇଏ ମାନେ ଛୁଟି ଅଛି ବୋଲି କାହିଁ ବସିବୁ, ସକାଳୁ ଉଠି ଯାଇଛୁ। ସେଥିପାଇଁ ମୁଁ କହିଲି ଯା ବସିକି ପାଠ ପଢ଼। ସିଏ ବି ପଢ଼ୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପଟିକାରେ ମାନେ ସୋଫାରେ ବସିକି ପଢ଼ୁଛି ସେ। ଆଉ ସକାଳୁ ଉଠିକି ପଢ଼ିବାଟା ତ ବହୁତ ହି ଭଲ। ଏଇଟା ଦେଖନ୍ତୁ, ସେ ବସିକି ପଢ଼ୁଛି। ପୁଅ, କ'ଣ ପଢ଼ୁଛୁ?
ମ୍ୟାଥ୍ ପଢୁଛି ପରା।
ହେଁ?
ମ୍ୟାଥ୍ ପଢୁଛି ମୁଁ।
ମ୍ୟାଥ୍ ପଢ଼ୁଛୁ?
ହଁ।
ମ୍ୟାଥ୍ ପଢ଼। ଆଉ କାଲି ଆଉ ସାର୍ କ'ଣ ପଢ଼େଇଥିଲେ? ମ୍ୟାଥ୍ ଆଉ କ'ଣ ପଢ଼େଇଥିଲେ? ସାଇନ୍ସ ନା?
ହଁ, ମ୍ୟାଥ୍, ସାଇନ୍ସ, ଇଂଲିଶ, ଗ୍ରାମାର।
ହଉ, ଠିକ୍ ଅଛି। ମନ ଦେଇକି ପଢ଼, ଯେଉଁଗୁଡ଼ା ପଢ଼େଇଥିଲେ ସେଗୁଡ଼ା ରିପିଟ୍ କର, ହେଲା? ହଁ। ତ ଦର୍ଶକ ବନ୍ଧୁ, ମୋ ପୁଅର କାଲି ନୂଆ ସାର୍ ଆସିଥିଲେ, ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି, ଆପଣମାନେ ନିଶ୍ଚିତ ଦେଖିଥିବେ। ତ ଆୟୁଷର ପାପା ବି ଆସିଗଲେଣି, ମାନେ ନିତ୍ୟକର୍ମ ସାରିକି ଫ୍ରେଶ୍ ହେଇକି ଆସିଗଲାଣି। ମୁଁ ଯାଉଛି ତାଙ୍କୁ ଚା ଦେବି। ଆପଣମାନେ ମୋର ବ୍ଲଗ୍କୁ କେଉଁ ଦେଶ, କେଉଁ ସହର, କେଉଁ ଗାଁରେ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ, ଯାହାକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ଆଉ ମୋର ନୂଆ ଭିଉଅର୍ସ ଯେଉଁମାନେ ମୋତେ ମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେଇକି ଯାଇପାରିବ। ସେଥିପାଇଁ ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।